ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରେଶ ଫ୍ୟାମିଲି ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ବି ଅଛେ, ଖରାପ ବି। ଖରାପ ମାନେ ଦିପା ଭଲ୍ ଅଛେ ଆଜି, ଖରାପ ନାଇନ। ଆଜି ମୋର ପୁଅ ପଳାବା, ହେଥିର୍ଲାଗି ମୋର ମନ ଟିକେ ବି ଭଲ୍ ନାଇନ, ଲେକିନ୍ ହସୁଛେ ମୁଇଁ। କାଁ ଯେ ଦୁଃଖ କରିକିରି ପଠାମି? ମୁଇଁ ତ ଜାନୁଛେଁ ଛୁଆ ହେବା ଯିବା, ହେଥିର୍ଲାଗି ବୋଲି ମୁଇଁ ପ୍ରାୟ ଯେତେବେଲେ ବି ଯାଏସି ପଛେକା ପଛେ ମତେ ଇଏ ଲାଗୁଥିସି, ଆଉ ସାମ୍ନାରେ କେଭେ ବି ମୁଇଁ ଇଏ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ। ଆଉ ବାହାରୁଛେ ଆଜି, ତାର ଆଜି ଫ୍ଲାଇଟ୍ ଅଛେ, ସେନେ ଦିଲ୍ଲୀ ଯିବା। ଦିଲ୍ଲୀରେ ଫ୍ଲାଇଟ୍ ଟିକେ ଲେଟ୍କେ ଚାଲୁଛେ ବୋଲି, ନହେଲେ ହେଇ ଦିନ ରାତିରେ ଏକା ବସ୍ ଅଛେ, କିନ୍ତୁ ସେନେ ପହଞ୍ଚିକିନା ସେମାନେ ସେ ବସ୍ ଷ୍ଟାଣ୍ଡକେ ପହଞ୍ଚି ନାଇଁ ପାରନ୍, ନହେଲେ ପଲେଇ ଯାଇଥିତେ। ତାକେ ଫେର୍ ଦିଲ୍ଲୀରେ ହୋଟେଲ ଥି ରହି ଲାଗ୍ବା। ଏ ଭିଡ଼ିଓଟା ଯାଉ ଯାଉ ଆପଣଙ୍କ ପାଖେ 2-3 ଦିନ ଲାଗିଯିବା। ମୋର୍ ପାଖେ ଦୁଇ ତିନିଟା ଭିଡ଼ିଓ ରହିଯାଉଛେ, ମୁଇଁ ଯେନ୍ଟାକି ଡେଲି ବ୍ଲଗ୍ କରବି ବୋଲଛେ, ହେନ୍ତା କରି ନାଇଁ ପାରବାର୍। ଦେଖୁନ୍ କେତେ ଦିନ ଭିତରେ ଏଇଟା ସବୁ ମୁଇଁ ପୋଷ୍ଟ କରିପାରୁଛେ ଯେ ସବୁ ପୋଷ୍ଟ କଲା ପରେ ଯାଇକିନା ସବୁ ଜିନିଷ ମୁଇଁ ଫେର୍ ଅପଡେଟ୍ ରହେମା। ଅପଡେଟ୍ଟା ନାଇଁ ହେଇପାରବା ମୋର୍ ଲାଗି, ଫେର୍ ମୁଇଁ ଦିନେ ଦିନେ ଫେର୍ ବ୍ଲଗ୍ ନାଇଁ ବନା ନା, ହେଥିର୍ ଲାଗି ମୋର୍ ଲାଗି ଭଲ୍ ହେ। ଫେର୍ ବି ଯେତେ ଜାନକାରୀ ଯେନ୍ଟା ଆପଣମାନଙ୍କୁ ଦରକାର ମୋର୍ ଘରର୍ ବିଷୟରେ, ମୁଇଁ ଯେନ୍ତା କରୁଛେଁ ଯେନ୍ ଜିନିଷଟା, କାଲି ପ୍ୟାକିଂ କଲୁ ବାବୁର, ତାର୍ ଯେ କେତେ ଓଜନ ନେବା, କାଣା ନେବା, ବହୁତେ ସାମାନ ନାଇଁ ବୋଲେ ଖାନା ପିନା ସାମାନ କିଛି ବୋଲେ କିଛି ନାଇଁ ନେବା। ତାକେ ଫେର୍ ମୁଇଁ ଅଲଗା ପେଟିଟେ ଦେଖାବି। ମୁଇଁ ଯେନ୍ ଦିନ ଯେନ୍ଟାକେ ଯଦି କରବି ବୋଲେ ପେଟିଟେ ମଗାବି, ସେଥିରେ ସାମାନ ଭରବି, ପୋଷ୍ଟାଲରେ ପଠାବି, ସେ ସେନେ ପହଞ୍ଚିବା। ଇନୁ ଫ୍ଲାଇଟ୍ ଟ୍ରେନ୍ ଥି ଗଲେ ହଁ ନେଇକିରି ବି ଯାତା ବୁଝତା ବି କାଁ କରତା ବି। ଟ୍ରେନ୍ରେ ନେଇ ଫ୍ଲାଇଟ୍ରେ ତ ଏତ୍କି ଓଜନ ଫେର୍ ନେଇ ପାରନ୍ ନା, ଫେର୍ ସେଥିର୍ଲାଗି ଫେର୍ ଅଲଗା ପେମେଣ୍ଟ କରି ଲାଗ୍ସି। କରିଥିଲେ ହେଇଥିତା ଯେ ଅଲଗା ପେମେଣ୍ଟ କେତେ ପଡ଼ବା କାଣା ଆମେ ନାଇଁ ଜାନି। ହେଟା ଥରେ ଜାଣିଗଲେ ନେବା ସାଙ୍ଗେ କିଛି ଆଉ ଫେର୍ ରହେବା, ସାଙ୍ଗେ ସାଙ୍ଗେ ପଳାତା ବୋଲେ ଫେର୍ ହୋଟେଲରେ ରହେବା, ଫେର୍ ବୁହିକି ନେବା ବସ୍ ଥି। ଇ ବସ୍ଟା ରହେବା ଇନ ପୁରା ତାର ହଷ୍ଟେଲ ସାମ୍ନାରେ ପୁରା ଉତରାସନ୍ ଇ ବସ୍, ଯେନ୍ ବସ୍ରେ ଯିବା ବାବୁ ଦିଲ୍ଲୀରୁ, ଭଲ୍ ବସ୍ ହେ। ଯଦି କିଛି ଫଟୋ ଫୁଟା ନେବା ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୁଇଁ ତ କେତେ ଜିନିଷ ଅଛେ ସେୟାର କରବି କରବି ବୋଲଛେ, କେନ୍ସି ବ୍ଲଗ୍ରେ ମୁଇଁ ସେୟାର କରି ନାଇଁ ପାରବା। ବୁଲି ଯାଇଥିଲେ ହୋଟେଲ ମାନଙ୍କଟା ମତେ ଦେଇଥିଲା ଯେନ୍ଟା କହିଥିଲି, ହେଟା ମାନେ ବି ରହିଯାଉଛେ ଯେନ୍ଟା ସେୟାର ନାଇଁ କରବା। ଆଜି କର୍ଲା ଶାଗ ମୋର୍ ମା ପଠେଇ ଦେଇଥିଲା, କର୍ଲା ଶାଗ ଟିକେ ଏତ୍କି ଟିକେ ଶାଗ ଥିଲା, ସେଟା ବାଛିଲି ଆଉ କଟାକୁଟି କରିଦେଇଛେଁ। ରାନ୍ଧମା ସେଟାକେ। ସରସ୍ୱତୀ ଦିହି ବି ଭଲ୍ ନାଇନ, 3 ଦିନ ହେଲାନ, ସେ ବି ନାଇଁ ଆସ୍ବା। ତାର୍ ମୁଣ୍ଡ ବଥା ଧରିଛେ କି ଆନି ୱିକ୍ ଲାଗୁଛେ ବୋଲଛେ, ସେ ବି ନାଇଁ ଆସ୍ବାର୍। ଆଉ ତାର୍ ଦିହି ବି ଭଲ୍, ମୁଇଁ ଆଜି କଥା ହଉଥିଲି ତା ସାଙ୍ଗେ, ଡକ୍ଟର ପାଖେ ଯା ବୋଲି କହୁଥିଲି। ଆଉ ଠିକ୍ ଅଛେ, ମୁଇଁ ହେବା ବେଲେ ଫେର୍ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେ, ଆଉ କାଣା କାଣା ରନ୍ଧା ହେବା ସେଟା ବି ସେୟାର କରିବି ଆପଣଙ୍କ ସାଙ୍ଗେ।
ଧନିଆ ପତ୍ର ଦେଇଦିଅ 20 ଟଙ୍କା। ଧନିଆ ପତ୍ର ଦେଇଦିଅ 20 ଟଙ୍କା। ଆମର ହିସାବ କର କେତେ। କାକୁଡ଼ି କେତେ ଗୋ? ନା, କାକୁଡ଼ି କେତେ ଦଉଛ? ଦିଅ, ମତେ ଅଧା ଦେଇଦିଅ।
ଆଉ ଏଇଟା ଦେଖୁନ୍, ମୁଇଁ ଜହ୍ନି ଟିକେ କାଟୁଥିଲି ଆଉ ଇଆଡ଼େ କଥା ବି ହଉଥିଲି ଗୋଟେ ହାତେ ଫୋନ୍ ଧରିକିନା। ଆଉ ଜହ୍ନିଟା ଏଇଟା ସକାଳୁ ସକାଳୁ ଆର ଦିନର ଭିଡ଼ିଓ ଏ, କାଟି ଦଉଥିଲି। ଇଆଡ଼େ ଯେ ୟଂଶ ବାପାକେ ସାଙ୍ଗେ କଥା ହଉଥିଲି, ଖେଲୁଥିଲା ଯେ ମୋତେ ଦେଖଉଥିଲା ଏଇଟା ଲିଜା। ଆଉ କଥା କଥି ହେଲି ଆଉ ଇଆଡ଼େ ଜହ୍ନିଟା କାଟିଦେଲି, ତାପରେ ଗାଧି ଗୁଧା ଯିମା। ଆଉ ଏଇଟା କର୍ଲା ଶାଗ୍ ମା ପଠେଇ ଦେଇଥିଲା, କର୍ଲା ଶାଗ୍ ବାଛୁଛେଁ। କର୍ଲା ଶାଗ୍ରେ ବାଇଗଣ, ମାଖନ୍, ଟମାଟୋ ଦେଇକି ରାନ୍ଧମା। ଚାଲୁନ୍, କେନ୍ତା ରେସିପି ରନ୍ଧା ହଉଛେ ମୁଇଁ ଆପଣଙ୍କୁ ସେୟାର କରୁଛେଁ। ଏଇଟା କାଟି କୁଟା ସାରଲି, ବାଛି ବୁଛା ସାରଲି। ଆଉ ଏଇଟା ଗୋଟେ ଆଡ଼େ ସୁଟିଂ କରବ ନା ନି ହୁଏ। ଆଉ ଏଇଟା ସବୁ ଏତ୍କି ଏତ୍କି ଦେଇଛେଁ, ଟିକେ ନ ଶାଗ ଥିଲା। ଶାଗକେ ପହିଲା କାଁ କର୍ମା, ପ୍ରେସର୍ ଥି ସିଝେଇ ଦେମା। ସ୍ୱାତିକେ ମୁଇଁ ବତାଲି ଆଉ ଆଗ ସିଝେଇ ଦେବେ ବୋଲି। ଆଉ ଇଆଡ଼ର୍ କାମ ମୋରେ, ରନ୍ଧା ଘରେ ପ୍ରାୟ ରାନ୍ଧସି ସେ। ଆଉ ଦରକାର ନାଇଁ ପଡ଼େ, ଦୁଇ ଜଣ କେନେ ଗୁନ୍ଦଲେଇକି ରାନ୍ଧବ? ହେଲେ ସେ ନାଇଁ ବସି, ମୁଇଁ ରାନ୍ଧି ପକାମି ବସି। ଆଉ ଯେନ୍ ଦିନ ମୋତେ ଭଲ୍ ଲାଗ୍ସି, ଦିନେ ଦିନେ ରାନ୍ଧବି ବଏଲେ ବି ମୋତେ ନାଇଁ ବଲବା ବୋଲେ ହଁ ଠିକ୍ ଅଛେ, କର ବସେ। ଆଉ କେତେ ଲୋକ୍ ଗୁନ୍ଦଲେ ହେବ ଛୋଟେ ରନ୍ଧା ଘରେ? ଆଉ ଯେତେବେଲେ ଯାହାକେ ଯେନ୍ଟା ଦରକାର ସଭେ ସବୁ କାମ କରି ପକଉଛୁଁ। ତାର୍ ଦିହି ଟିକେ ଭଲ୍ ନାଇନ, ଇନଫେକ୍ସନ୍ ହେଇଯାଇଛେ ତାକେ।
ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, କଲା ଶାଗ୍କେ ସିଝେଇଦେମା। ଆଉ ହେ କଢ଼େଇଥି ମୁଇଁ ରାନ୍ଧୁଛେଁ, ଯେନ୍ଟାକି ମାଟିର୍ କଢ଼େଇ ଅଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଗରୁ ସେୟାର କରି ସାରିଲିନ। ବଢ଼ିଆ ହଉଛେ ଏଥିରେ ରାନ୍ଧଲେ। ଆଉ ତେଲ ଟିକେ ଦେଇଦେଲା, ଆଉ ସେଥିରେ ରସୁଣ ଦେଇଦେମା। ଆଉ ଏଥିରେ ବଡ଼ି ବି ୟୁଜ୍ କର୍ମା। ଏଇଟା ପହିଲା ବଡ଼ିକେ ଟିକେ ଭାଜିଦେମା। ଛୋଟ ଛୋଟ ବଡ଼ି ଯେନ୍ ନାଇଁ ପକା ହେଇଥିଲା ଫୁଲ୍ ବଡ଼ି, ହେଇ ବଡ଼ି ଏ। ବଡ଼ିକେ ପହିଲା ଭାଜିଦେମା। ଆଉ ବଡ଼ିକେ ଭାଜିକିରି ଅଲଗେଇ ଦେମା। ତାପରେ ସେଥିରେ ରସୁଣ, ଶୁଖା ମିର୍ଚା ଦେଇକିନା କର୍ମା। ଚାଲୁନ୍, ମୁଇଁ ଦେଖାଉଛେ ଆପଣଙ୍କୁ। ଟିକେ ବାଗିର୍ ବଡ଼ି ତେଲ୍ ଥି ବଢ଼ିଆ ଟିକେ କମ୍ ନିଆଁଥି, ଖାଲି କମ୍ ନିଆଁଥି ଖାଲି। ଦେଖୁନ୍, ଛୋଟ ଛୋଟ ବଡ଼ିକେ ସୁନ୍ଦର ହଉଛେ। ଆଉ ଏଥିରେ ବଡ଼ି ଫୁଲା ମୁଇଁ ଆପଣଙ୍କୁ ନିହା ଦେଖେନା, ଦିନେ ଆପଣଙ୍କୁ ଏଥିରେ ବଡ଼ି ଫୁଲା ଦେଖାବି, ସିଓର ଦେଖାବି। ଛୋଟ ଛୋଟ ବଡ଼ିର ଦେଖେଇଥିଲି ବୋଧେ ଥରେ, ବଢ଼ିଆ ହେସି। ଏଥିରେ ସୋରିଷ ଟିକେ ଦେଇଦେମା, ଆଉ ଶୁଖା ମିର୍ଚା ଦେବେ, ଭୁଲବେନି, ଶୁଖା ମିର୍ଚାଟା ମେନ୍ ବାସ୍ନା ଦେସି। ଆଉ ରସୁଣ ଟିକେ ଦେଇଦେବେ। ଆଉ ବେଶୀ ଖାଏସନ୍ ବୋଲେ ଆଉ ଟିକେ ରସୁଣ ବି ପକେଇ ପାରବେ, ଭଲ୍ ଲାଗ୍ସି ରସୁଣର ବାସ୍ନାଟା। ତେଲ ଥି ଦେଖୁନ୍ ଭାଜିଦେଲା, ହେଇ ତେଲ ଥି ପକେଇଦେଲା, କେତେ ବଢ଼ିଆ ଲାଗୁଛେ। ମୁଇଁ କଢ଼େଇ ଆଉ ଦୁଇଟା କିଣମା ବୋଲଛେଁ ଯେ ନିହା ସହଜ ହୁଏ, କେତେବେଲେ କିଣମା, କାମ ଯେନ୍ଟା ଚଲୁଛେ ଚଲୁଛେ। ତାପରେ ରସୁଣ ଲାଲ ଟିକେ ହେଇଗଲାକେ ପାତଲଘଣ୍ଟା ଦେଇଦେମା। ପାତଲଘଣ୍ଟା ଯେତେ ଦେବେ ଭଲ୍ ଲାଗ୍ସି। ଏଇଟା କମ୍ ଶାଗ ଅଛେ ନା, ହେଥିର୍ ଲାଗି କମ୍ ଇଏ ହେସି। ଆଉ ପାଣିକେ ଫିକିଦେଲେ ବି ଭଲ୍ ହେ, ସେ ଝାଲା ପାଣିକେ ପିତା ନାଇଁ ଲାଗେ ବେଶୀ। କଲା ଶାଗ କେନ୍ ମାନେ କଲା ଶାଗ ଖାଏସନ୍, ମତେ ସିଓର କହେବେ। ଆଉ ଦେଖୁନ୍, ଟମାଟୋ ହେଇ ଆଇଲାନ। କଲା ଶାଗ ରାନ୍ଧସନ୍ କେଁ? କଲା ଶାଗ କେଭୁ ମୁଇଁ ଖୋଜୁଥିଲି, ଏଇଟା ମତେ ପଠେଇ ଦେଇଥିଲେ। ଆଉ ଏଇଟା ତାର୍ ପରେ ଏଇଟା ପ୍ରେସର୍ ଥି ଛାନିକିନା ଦେଇଦେମା। ଟମାଟୋ ବିଲବିଲା ହେଇଯିବା ବୋଲେ, ସିଝିଯିବା ବୋଲେ, ତାପରେ ସେଥିରେ ଆମେ ପକାମା ଶାଗକେ। ଆଉ ବହୁତ ବୋଲେ ଭିଡ଼ିଓ ବନାମି ବନାମି ବୋଲଛେଁ, ବନେଇ ନାଇଁ ପାରବା, ବୋଲେ ଏଡ଼ିଟିଂ କରି ନାଇଁ ପାରବା, ହେଥିଲାଗି ମୋର୍ ଭିଡ଼ିଓ ମାନେ ଲେଟ୍କେ ଯାଉଛେ। ଆଉ ଦେଖୁନ୍, ଟିକେ ନ ଶାଗ ହେଇଗଲା କିନି, ଠିକ୍ ହେଲା, ଟିକେ ଟିକେ ଖାଇଲେ। ଆଉ ସେଇଟା ହେନ୍ତା କରି ଦେଇଦେମା, ମିଶେଇଦେମା, ଆଉ ବଡ଼ି ବି ଦେମା ସେଥିରେ। ଏନ୍ତା ଶାଗ କେନ୍ ମାନେ ରାନ୍ଧସନ୍, ଆପଣମାନେ ୟୁଜ୍ କରସନ୍ କେନି, ମତେ ବତାବେ। ମୁଇଁ ଆଉ ବାବୁ ଗଲା ପରେ ଟିକେ ବାଗିର୍ କଥା ହେଇଛେଁ, ଆଉ କଥା ବି ନାଇଁ ହେଇ। ଆଉ ଲାଷ୍ଟ ଆଡ଼େ ଦେଇ ଦେଇଛେଁ ସେ ଭିଡ଼ିଓଟା। ଇ ଶାଗଟା କେଭର୍ ଥିଲା ଯେ ମୋର୍ ସୋ ହେଇ ଆଘ ପାଖ ଦିନଟା କେଭର୍ଟା ଗୋଟେ। ଆଉ ହେଇ ଦିନ କଥା ହେଲି, ତାରପରେ ମୁଇଁ କଥା ନାଇଁ ହେଇ। ବାବୁ ଗଲା ପରେ ମୋର୍ ପୁଅକେ ବି ଭେଟେଇଛେଁ, ଆପଣମାନଙ୍କୁ ଭେଟବେ ଯେ ଲାଷ୍ଟ ଆଡ଼କେ ଦେଇଛେଁ ଭିଡ଼ିଓଟା। ଆଉ ମୂଳୁ ସେ ଯାଏ ଦେଖିବେ, ଏ ଭିଡ଼ିଓଟା ମଝିରେ ଟିକେ ଦେଇଦେଲି ତ, ଆଉ ଦେଖିବେ ଆପଣମାନେ ବୋଲି। ତାପରେ ବଡ଼ି ଦେଇଦେଲି। ଦେଖୁନ୍, ବଡ଼ି ଦେଲା ପରେ ସବୁକେ ମିଶେଇଦେବେ। ପୁରା ଏତ୍କି ଟିକେ ହେଇଥିଲା, ବଢ଼ିଆ ହେଇଥିଲା, ଲଟପଟ ହେଇକିନା ଶାଗଟା ବଢ଼ିଆ ହେଇଥିଲା। ତାରପରେ ଆରେ ମା, ଥଣ୍ଡା ଘାକେ ମତେ ଥଣ୍ଡା ହେଇଯାଉଛେ କେତେବେଳେ କେନ୍ତା। ଏ ଯେନ୍ ଥଣ୍ଡା ଗରମ ନାଇଁ ହଉଛେ, ବର୍ଷା ଆଉ ଇଆଡ଼େ ଖରା, ଇଆଡ଼େ ଗୁଲଗୁଲି, ବାପରେ ନି କହୁନ। ହେଥିର୍ ଲାଗି ବୋଲି ଦିହି ପା ବି ଖରାପ ହଉଛେ, ସବକର୍ ହଉଛେ ଆଜକାଲ୍। ଆଘ ଯେ ହେତେ ହଉଥିଲା ଦିହି ପା ଖରାପ, ଲେକିନ୍ ଇଥର ଯେନ୍ ଦିହି ପା ଖରାପ ହଉଛେ ନା, ବଡ଼ିକେ ପୁରା ୱିକ୍ କରିଦଉଛେ ବିଲକୁଲ ପୁରା କିଛି କରବାର୍। ମତେ ଭାବୁଛନ୍ ମୁଇଁ ବେମରିଆନ୍ ବୋଲି, କିନ୍ତୁ ବାକି ଲୋକମାନଙ୍କୁ ବି ମୁଇଁ ଦେଖୁଛେଁ, ସ୍ୱାତୀକେ ବି ଦେଖୁଛେଁ। ସ୍ୱାତୀର ଦିହି ପୁରା ଆଘ ଯେନ୍ତା ଥିଲା ସ୍ୱାତୀ ହେନ୍ତା ନାଇଁନ, ତା ଦିହି ବହୁତ ଖରାପ ହେଇଯାଉଛେ ତା ଦିହି ମଝି ମଝିରେ। ଆଉ ପୁନ୍ ପୁନ୍ ତ ଥଣ୍ଡା କେତେ କେତେ, ତାର୍ ବି ଆଲର୍ଜି ଅଛେ, ବହୁତ ଜିନିଷ ତାର୍ ବି ଅଛେ। ଠିକ୍ ଅଛି, ଆମର୍ ଶାଗ ରେଡ଼ି ହେଇଗଲା। ଆଉ କେନ୍ତା ଲାଗଲା ଆମର୍ ରେସିପି ମତେ ସିଓର ଜଣାବେ। ଆମର୍ ହାଣ୍ଡିରେ ବୋଲେ ମାଟିରେ ଶାଗ। ହ୍ୟାଲୋ ଫ୍ରେଣ୍ଡ, ସକାଳେ ଯେନ୍ତା କହିଲି, ବାବୁ ବାହାରି ବସଲାନ ଏଇଟା, ଆଉ ଟାଇମ୍ ହେଇଗଲାନ। ତାର ବାପାକେ ଯୋଗା ହେଇଛେ, ଜଗିଛୁ, ଆସୁଛନ୍। ତାର ବାପା ନେହା ଆସନ୍, ଏତ୍କି ବେଲ୍ ହେଇଗଲାନ। ଦୁଇଥର ମୁଇଁ ଫୋନ୍ କରି ସାରିଲିନ। ଏ ବି କାଁଜେ ଜଲ୍ଦି ଟିକେ ପହଞ୍ଚବା, ରାସ୍ତା ପେ ଭିଡ଼ ଭଡ଼ବା ଥିବା, ସେନା ଫେର୍ ସବୁ ଦବା ବେଗ୍ ମାନେ ସବୁ କରିକିରି ଟିକେ ରିଲାକ୍ସ କରିକିରି ବସବା ସୁବିଧା ହେ। 8 ବଜେ ଅଛେ ଫ୍ଲାଇଟ୍। ବାବୁ ଆ, ବାବୁକେ ଆପଣଙ୍କୁ ମୁଁ ନେହା ଭେଟେନା, ଆଇ ଟିକେ ବାବୁକେ ମୁଇଁ ଭେଟେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ ବାବୁ, ହାଏ।
ହାଏ।
ଆଉ?
ଏଇଟା ବାହାରି ଯିମା ଏବେକା। ଫ୍ଲାଇଟ୍ ଅଛେ, 8 ବଜେ ଫ୍ଲାଇଟ୍ ଅଛେ।
କିଛି କହିବୁ?
ନା, ଫ୍ଲାଇଟ୍ ଟାଇମଟା ଲେଟ୍ କରିଦେଇଛେ ଏବେକା।
ବାବୁ, ଏଇଟା ଦେଖୁନ୍।
ଚାଲ ଚାଲ, ବାହାରୁଛେ ନା?
ହଁ, ଏ ତଳକେ ଉତରୁଛେ।
Meet in December. ଚାଲ, ନମସ୍କାର।
ହଁ, ଠିକ୍ ଅଛି, ମୁଇଁ ରଖୁଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।